କବିସୂର୍ଯ୍ୟନଗରର ଥାର୍ଡ ଡିଗ୍ରୀ ଘଟଣାରେ ଛାନଭିନ୍ କରୁଛି ଏଚ୍ଆର୍ପିସି। ମୃତ ସୁଶାନ୍ତଙ୍କ ପରିବାର ପକ୍ଷରୁ କରାଯାଇଥିବା ଅଭିଯୋଗର ଖୋଳତାଡ଼ ଆରମ୍ଭ କରିଦେଇଛି ଏଚ୍ଆର୍ପିସିର 6 ଜଣିଆ ଟିମ୍। ଏହି ସମୟରେ ପଦାକୁ ଆସିଛି ଆଉ ଏକ ସାଂଘାତିକ ଅଭିଯୋଗ। ମୃତ ସୁଶାନ୍ତଙ୍କ ଭାଇକୁ ଅଜଣା ଫୋନ୍ କଲ୍ ମାଧ୍ୟମରେ ବୟାନ ବଦଳାଇବାକୁ ବ୍ରହ୍ମପୁର ଫାଣ୍ଡିରୁ ଧମକ କଲ୍ ଆସିବା ନେଇ ଅଭିଯୋଗ ପରେ ପୋଲିସର ପୁଣି ଚିନ୍ତା ବଢ଼ିଛି। ଦେଖନ୍ତୁ ରିପୋର୍ଟ।
ପୁଣି ପୋଲିସ ନାଁରେ ସାଂଘାତିକ ଅଭିଯୋଗ। ମୃତ ସୁଶାନ୍ତଙ୍କ ଭାଇଙ୍କୁ କିଏ ପକାଉଛି ଚାପ? ବୟାନ ବଦଳାଇବାକୁ କିଏ ଦେଉଛି ଧମକ? ବଢିଲା ପୋଲିସ ମୁଖିଆଙ୍କ ଧରପଗଡ଼। କବିସୂର୍ଯ୍ୟନଗରରେ ଥାର୍ଡ ଡିଗ୍ରୀ ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ପୁଣି ଥରେ ପୋଲିସ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ବ୍ରହ୍ମପୁର ଫାଣ୍ଡିର ପରିଚୟ ଦେଇ ମୃତ ସୁଶାନ୍ତଙ୍କ ଭାଇକୁ ବୟାନ ବଦଳାଇବାକୁ ଧମକପୂର୍ଣ୍ଣ କଲ୍ କରାଯାଉଥିବା ଅଭିଯୋଗ ହୋଇଛି। ଦିବ୍ୟାଙ୍ଗ ସୁଶାନ୍ତ ସାହୁକୁ ପୋଲିସ ମାରିଦେବା ଘଟଣାରେ ବର୍ତ୍ତମାନ ଏମିତି କିଛି ତଥ୍ୟ ସାମ୍ନାକୁ ଆଣିଛନ୍ତି ଭାଇ ଶ୍ରୀକାନ୍ତ ସାହୁ। ଏନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ପରିବାର ଲୋକେ। କିଏ ଓ କାହିଁକି ଏଭଳି କଲ୍ କଲା, ସେ ନେଇ ତଦନ୍ତ କରିବାକୁ ଦାବି କରିଛନ୍ତି।
ସାର୍, ମୋତେ ବ୍ରହ୍ମପୁରରୁ ସାର୍ ଏବେ ଜଣେ ସାର୍ ଫୋନ୍ କରିଥିଲେ, ଫାଣ୍ଡି ଅଫିସର ଜଣେ, ଯେଉଁ MKCG medical ଅଫିସରୁ ସାର୍। ସେ ଯିଏକି ମୋତେ ସେଇଠି ଧମକ ଦେଇଥିଲେ କି ତୋତେ ଏପଟ ସେପଟ ମାନେ ଯେଉଁ ବମିଂ କେସ୍ରେ ପୂରେଇକି ଫସେଇଦେବି, ତୋତେ ଓଲଟା କେସ୍ରେ ଫସେଇକି ମାନେ ପୂରେଇକି ଫସେଇଦେବି, ମୋତେ ଯିଏ ଧମକ ଦେଇଥିଲେ, ସେ ମୋତେ ଫୋନ୍ ମାଧ୍ୟମରେ ସାର୍ ଷ୍ଟେଟମେଣ୍ଟ ପଚାରୁଛନ୍ତି। ମାନେ ବୁଲେଇ ବଙ୍କେଇ ଆଉ ଥରେ ସେଇଠି ଯେମିତି ବୁଲେଇ ବଙ୍କେଇ ପଚାରୁଥିଲେ, ଏଠି ସେମିତି ବୁଲେଇ ବଙ୍କେଇ ପଚାରୁଛନ୍ତି। ତାଙ୍କେ ମାନେ ଚେଷ୍ଟା କରୁଛନ୍ତି ଯେ ମୋର ଷ୍ଟେଟମେଣ୍ଟ ଚେଞ୍ଜ କରିବା ପାଇଁ, ଆଉ ତାଙ୍କେ ଚେଷ୍ଟା କରୁଛନ୍ତି ଯେ ମାନେ ମୋ ପାଟିରୁ କହିବାକୁ ଯେ ମାନେ ଯେଉଁ ମେଡ଼ିକାଲରେ ତାଙ୍କ ଦେହ, ମାନେ ମୁଁ ଘରକୁ ନେଲା ଆସିକି ଦେହ ଖରାପ ହେଇଛି, ଘରେ ମାନେ ଇଏରେ ଥାନାରେ ତାର ଦେହ ଖରାପ ହେଇନି। ତାଙ୍କେ ସେ ଷ୍ଟେଟମେଣ୍ଟ ମୋର ଚେଞ୍ଜ କରିବାକୁ ଚାହୁଁଛନ୍ତି। ମୋତେ ଏବେ ସେ ଫୋର୍ସ କରିକି ବି କହିଲେ।
ସେପଟେ ଶ୍ରୀକାନ୍ତ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ସୁଶାନ୍ତଙ୍କ ମୃତ୍ୟୁ ଚିକିତ୍ସାଧୀନ ସମୟରେ ହୋଇଥିବାରୁ ବ୍ରହ୍ମପୁର ମେଡିକାଲ ଫାଣ୍ଡି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଏଣୁ ସେହି ଉଦ୍ଦେଶ୍ୟରେ ହୁଏତ କଲ୍ କରିଥିବା ସମ୍ଭାବନା ଥିବା କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି। ଅନ୍ୟପଟେ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଦିଗରୁ ତନାଘନା କରିବା ସହ ମୃତ ସୁଶାନ୍ତଙ୍କ ପରିବାର ଲୋକଙ୍କୁ ଡାକି ଅଭିଯୋଗର ସତ୍ୟାସତ୍ୟ ଖୋଜିବା ଲାଗି ଗୁଡ଼େଇ ତୁଡ଼େଇ ପଚରାଉଚରା ଚଳାଇଛି ଏଚ୍ଆର୍ପିସିର 4 ଜଣିଆ ଟିମ୍। ଏହା ସହ ଥାନା ଅଧିକାରୀ ଭାବରେ ଦାୟିତ୍ୱରେ ଥିବା ସମୟରେ ନୀତେଶ ମିଶ୍ରାଙ୍କ ଭୂମିକା ତଥା ଅନ୍ୟ ପୋଲିସ କର୍ମଚାରୀଙ୍କ କାର୍ଯ୍ୟଧାରା ବିଷୟରେ ଅନୁସନ୍ଧାନ ଚଳାଇଛି ଏଚ୍ଆର୍ପିସି। ତେବେ ଥାନାରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜ ଏଚ୍ଆର୍ପିସିକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି ହରିଶ ପିସି।
ଏଇ ଯୋଉ ଆମର ଯୋଉ MKCG ଫାଣ୍ଡି ଅଛି, ତାଙ୍କର ଇନଭେଷ୍ଟିଗେସନ is limited two ଯେ ହସ୍ପିଟାଲରେ ଯେ ଘଟଣା ହେଇଛି, ଯେ ଡେଥ୍ ହେଇଛି, ସେତେ ପର୍ଯ୍ୟନ୍ତ ଅଛି। ତାର ପଛେ ସେଟା ଗୋଟେ UD case ପାଇଁ ଇନଭେଷ୍ଟିଗେସନ, ତ ତାଙ୍କ ସେଠୁ କିଛି ନେବା ଦେବା ନାହିଁ। ତାର ସେ ତାଙ୍କର ଜୁରିସଡିକ୍ସନରେ ବାହାରେ ଅଛି। ତ ସେ ଫାଣ୍ଡିବାଲା ସେ ତାଙ୍କୁ ଧମକି, ଫାଣ୍ଡିବାଲା ତାର କିଛି ନେବା ଦେବା ନାହିଁ ଷ୍ଟେଟମେଣ୍ଟରେ। ହି ସେ ଖାଲି UD case ଅଛି, ସେ ଖାଲି UD case investigation କରୁଛି। ତ ଫାଣ୍ଡିବାଲା କିଛି ତାର ନେବା ଦେବା ନେଇ ସେ ଘଟଣା ବିଷୟରେ କିଏ ଷ୍ଟେଟମେଣ୍ଟ ଚେଞ୍ଜ କରୁ, ସେ ତାଙ୍କର କିଛି ଏଟା କିଛି ରୋଲ ନାହିଁ। ଠିକ ଅଛି।
ଏବେ ପ୍ରଶ୍ନ, ମୃତକଙ୍କ ଭାଇଙ୍କ ଉପରେ କିଏ ଓ କାହିଁକି ପକାଉଛି ଚାପ? ଏଥିରେ ପ୍ରକୃତରେ ପୋଲିସ ଅଧିକାରୀଙ୍କ ରହିଛି କି ସମ୍ପୃକ୍ତି, ନା ପୋଲିସର ନାମ ନେଇ ଅନ୍ୟ କିଏ ବୟାନ ବଦଳାଇବାକୁ ଦେଉଛି ଧମକ? ମାମଲାକୁ ବଦଳାଇବାକୁ କରାଯାଉଛି କି ପ୍ରୟାସ? ତଦନ୍ତର ଦିଗକୁ ବାଟବଣା କରି ବିଭିନ୍ନ ଦିଶା ଦେବାକୁ ହେଉଛି କି ଷଡ଼ଯନ୍ତ୍ର? ସେପରି କାଠଗଡ଼ାକୁ ଟାଣି ହେବେ କି ଆଇପିଏସ୍ ନୀତିଶ ମିଶ୍ର, ନା ପୋଲିସକୁ ଆକ୍ରମଣ କରିବା ପଛରେ ଲୁଚି ରହିଥିବା ମାଫିଆଙ୍କୁ ଖୋଜିବ ପୋଲିସ? ଯାହାକୁ ନେଇ ସୃଷ୍ଟି ହୋଇଛି ନାନା ପ୍ରଶ୍ନବାଚୀ।
ପୋଲିସ ବିରୁଦ୍ଧରେ ସୁଶାନ୍ତଙ୍କ ପରିବାର ହତ୍ୟା ଅଭିଯୋଗ ଆଣିଥିଲେ ମଧ୍ୟ ଏବେ ସୁଦ୍ଧା ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି ଏଚ୍ଆର୍ପିସି। ଏଭଳି ପରିସ୍ଥିତିରେ ସୁଶାନ୍ତ ଓ ସୁଶାନ୍ତଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବା ଦିଗରେ ଏଚ୍ଆର୍ପିସିର ତଦନ୍ତ ବାସ୍ତବରେ ଯେ କେଉଁ ମୋଡ଼ ନେବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଧଳଙ୍କ ସହ କ୍ୟାମେରା ପର୍ସନ ସୀମାଞ୍ଚଳ ସହ ରାଧାଶ୍ୟାମ ଆଚାର୍ଯ୍ୟ, ଫୋକସ୍ ପ୍ଲସ୍।